ଆସନ୍ତା ୨୦୨୬ରେ ବାଂଲାଦେଶରେ ହେବ ସାଧାରଣ ନିର୍ବାଚନ। ଏହା ଘୋଷଣା କରିଛନ୍ତି ବାଂଲାଦେଶରେ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ। ତେବେ ପ୍ରାକ ନିର୍ବାଚନ ଆୟୋଜନକୁ ଅସ୍ୱୀକାର କରିଛନ୍ତି ୟୁନୁସ। ଇଦ୍ ପୂର୍ବରୁ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ଏହି ସୂଚନା ଦେଇଛନ୍ତି ୟୁନୁସ। ସାଧାରଣ ନିର୍ବାଚନ ନେଇ ଖୁବ୍ଶୀଘ୍ର ରୋଡମ୍ୟାପ୍ ପ୍ରସ୍ତୁତ କରିବେ ବୋଲି ସେ କହିଛନ୍ତି। ବିବାଦ ଭିତରେ ବିରୋଧୀ ଦଳ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ନିର୍ବାଚନ କରିବାକୁ ଦାବି କରିଥିଲେ। ଆଗୁଆ ନିର୍ବାଚନ ପାଇଁ ଚାପ ପକାଇ ଢାକାରେ ବିଏନ୍ପି ରାଲି କରିଥିଲା। ତେବେ ୟୁନୁସ ଏପ୍ରିଲ ୨୦୨୬ରେ ନିର୍ବାଚନ କରିବାକୁ ଅଟଳ ରହିଛନ୍ତି। ବାଂଲାଦେଶରେ ସାଧାରଣ ନିର୍ବାଚନ ୨୦୨୬ ଏପ୍ରିଲ ପ୍ରଥମାର୍ଦ୍ଧରେ ଅନୁଷ୍ଠିତ ହେବ ବୋଲି ଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ଘୋଷଣା କରିଛନ୍ତି। ତେବେ ୟୁନୁସ ତାଙ୍କ ଜାପାନ ଗସ୍ତ ସମୟରେ ଘୋଷଣା କରିବାର ଗୋଟିଏ ସପ୍ତାହ ପରେ ଏହି ଘୋଷଣା କରାଯାଇଛି।